ନନ୍ଦିଘୋଷ ରଥରେ ଗଜପତି, ସେଠି ପ୍ରକ୍ରିୟା ଆରମ୍ଭ। ଗୋଟିଏ ପରେ ଗୋଟିଏ ରଥରେ ଗଜପତି ତାଙ୍କର ଛେରା ପହଁରା ସାରିବେ। ଏବେ ଆମେ ଭକ୍ତି ଅର୍ଘ୍ୟ ୟାକୁ ହିଁ ନେଇକରି ସମର୍ପଣ କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତ କଳା କଳା, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ତୋ ରଙ୍ଗ ଧରୁ ରସ ପଡୁଛି ଝରି, ଚୂଳରୁ ଦୟଣା ଝରେ କେରି କି କେରି। ତୋ ରଙ୍ଗ ଧରୁ ହସ ପଡୁଛି ଝରି, ଚୂଳରୁ ଦୟଣା ଝରେ କେରି କି କେରି। ତୋ ବାଙ୍କ ଚାହାଣୀ ଦେଖି, ତୋ ବାଙ୍କ ଚାହାଣୀ ଦେଖି ଚିତ୍ତ ମୋ ବାଇ। କାଳିଆ ତ କଳା କଳା, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଭଳିକି ଭଳିକି ତୋର ବଦଳେ ବେଶ, କେବେ ତୁ ସାମନ୍ତ ସାଜୁ କେବେ ତୁ ଦାସ। ଭଳିକି ଭଳିକି ତୋର ବଦଳେ ବେଶ, କେବେ ତୁ ସାମନ୍ତ ସାଜୁ କେବେ ତୁ ଦାସ। ତୋ ଦାସିଆ ଦାସ ପରି, ତୋ ଦାସିଆ ଦାସ ପରି ନେ କୋଳେଇ। କାଳିଆ ତ କଳା କଳା, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ। ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ତ କଳା ଡୋଳାକୁ ଚାହିଁକିରି କେତେ ଭକ୍ତ ନିଉଛାଳି ହେଇଛନ୍ତି, ନିମଜ୍ଜିତ ହେଇଛନ୍ତି, ବୁଡ଼ି ଯାଇଛନ୍ତି, ତାକୁ ଗଣି ହେବ ନାହିଁ। ପ୍ରଥମେ ବଳଭଦ୍ରଙ୍କ ପାଖରେ ଛେରା ପହଁରା, ତାପରେ ଜଗନ୍ନାଥଙ୍କ ପାଖରେ, ଶେଷରେ ସୁଭଦ୍ରାଙ୍କର ରଥରେ ଛେରା ପହଁରା କରି ରାଜା ବାହୁଡ଼ିବେ। କନକ ଦୁର୍ଗାଙ୍କ ପାଖରେ ପୂଜା କରିକିରି ବାହାରିଥିଲେ, ସୁଭଦ୍ରାଙ୍କ ପାଖରେ ଛେରା ପହଁରା କରି ବାହାରିବେ। ମାଙ୍କଠି ଆରମ୍ଭ, ମାଙ୍କଠି ଶେଷ ହେବ ଏଇ ଛେରା ପହଁରା ନୀତି। ବର୍ତ୍ତମାନ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରିବି, ସେ ଏଇ ଛେରା ପହଁରା ବିଷୟରେ ଅନ୍ୟ ତଥ୍ୟ ପ୍ରଦାନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କ ନିକଟରେ ବଡ଼ ଚମତ୍କାର ଭାବରେ ରାଜା ନିଜର ଗୁହାରି ଜଣାଉଥିଲେ, ସେତେବେଳେ ଆମର ପ୍ରାଚୀନ ପୋଥିମାନଙ୍କରୁ ଉଦ୍ଧୃତ ହେଇଥିବା ଗୋଟେ ସୁନ୍ଦର ସ୍ତୁତିଟିଏ, ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେର ଗତି ରାଜାଧିରାଜ ଦେବେଶ ଦେହି ଶ୍ରୀ ବିଜୟଂ ସଦା। ଅର୍ଥାତ୍ ନିଜକୁ ରାଜା ବୋଲି ବିଚାର କରିନାହାନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର, କଳିଙ୍ଗ ଦେଶର ଅଧିପତି ଏବଂ ଗତି ମୁକ୍ତି ତ୍ରାଣକର୍ତ୍ତା। ଆପଣ ରାଜାଧିରାଜ, ଆପଣ ଦେବେଶ ଏବଂ ଆପଣ ସବୁବେଳେ ଏ କଳିଙ୍ଗ ରାଜ୍ୟକୁ ବିଜୟ କରାନ୍ତୁ। ଆପଣମାନଙ୍କ ମନ ଭିତରେ ଆସିବ ଯେ ଜଗନ୍ନାଥ କିଭଳି ଭାବରେ କଳିଙ୍ଗ ରାଜ୍ୟର ରାଜେଶ୍ୱର। ଯେତେବେଳେ ସକାଳେ ଆପଣ ଦେଖିବେ ଦୁଆର ଫିଟା ନୀତି ହୁଏ ମନ୍ଦିର ଭିତରେ, ଏବଂ ଦୁଆର ଫିଟା ନୀତିରେ ଯେତେବେଳେ ମଣିମା ଡାକ ପଡ଼େ, ସେତେବେଳେ ସେମାନେ କଳାହାଟ ଦ୍ୱାର ପାଖରେ ବଡ଼ ପାଟିରେ ଡାକନ୍ତି, ହେ ରାଜେଶ୍ୱର, ହେ ମଣିମା, ହେ ମଣିମା, ହେ ଦେବେଶ୍ୱର। ଏଇଭଳି ଅନେକ ରହିଛି ତାଙ୍କର, ଯାହା ସବୁ କଥା ଗୁଡ଼ିକ ସେମାନେ ଆମ ଆଗରେ ବର୍ଣ୍ଣନା କରନ୍ତି ନାହିଁ। ତା ଭିତରୁ କିଛି କଥା ବର୍ଣ୍ଣନା କରନ୍ତି। ଖୁବ୍ ଉଚ୍ଚ ପାଟିରେ ଡାକନ୍ତି, କାଳେ ପ୍ରଭୁକୁ ଅଧିକ ନିଦ ହେଇଯାଇଥିବ, କାଳେ ପ୍ରଭୁ ଏପଟ ସେପଟ ହେଇଯାଇଥିବେ, କାଳେ ଦି ଭାଇଙ୍କ ଭିତରେ କଥାବାର୍ତ୍ତା ହେଉଥିବ, କାଳେ ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇଥିବେ। ତେଣୁ ପ୍ରଭୁଙ୍କୁ ମଣିମା ମଣିମା ଡାକରେ, ରାଜ ରାଜେଶ୍ୱର ଡାକରେ ଏବଂ ବାରମ୍ବାର ବାରମ୍ବାର କଳିଙ୍ଗ ଦେଶର ରାଜା ବୋଲି ସମ୍ବୋଧନ କରନ୍ତି। ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ କହୁଛନ୍ତି ଜଗନ୍ନାଥଙ୍କ ନିକଟରେ, ହେ ଜଗନ୍ନାଥ, ଆପଣ କଳିଙ୍ଗ ଦେଶର ଅଧିପତି, କଳିଙ୍ଗ ଦେଶର ଗତି ମୁକ୍ତି ଏବଂ ରାଜାଧିରାଜ ଦେବେଶ, ଆପଣଙ୍କର ସବୁବେଳେ ବିଜୟ ହେଉ ଏବଂ ଏ କଳିଙ୍ଗ ରାଜାର ବିଜୟ ହେଉ, କଳିଙ୍ଗବାସୀମାନଙ୍କର ବିଜୟ ହେଉ। ଏଠି ବଡ଼ ସୁନ୍ଦର ଭାବରେ ବିଚାର କରିବେ ତ, ଯେତେବେଳେ ଆପଣମାନେ ଦେଖୁଛନ୍ତି, ପୁଣି ପଢ଼ୁଛନ୍ତି, ଛେରା ପଢ଼ୁଛନ୍ତି ଏବଂ ରାଜା ଏପଟେ ଆଉ ପହଁରାରେ ସୁନ୍ଦର ଭାବରେ ତ ଓଳେଇ ଦେଉଛନ୍ତି। ମନେ ମନେ ଟିକେ ବିଚାର କଲେ, ଯେତେବେଳେ କାଞ୍ଚି ରାଜା ଆସି ଦେଖିଲେ ଯେ ଜଣେ ଚାଣ୍ଡାଳ ବୃତ୍ତି କରୁଛି, ଚାଣ୍ଡାଳ କର୍ମ କରୁଛି, ସେ ଝିଅ ଦେଲେ ନାହିଁ, କିନ୍ତୁ ଆମ ରାଜାଙ୍କର କେତେ, ଆମ ଗଜପତିଙ୍କର କେତେ ଦାୟିତ୍ୱ ଏବଂ କେତେ କାର୍ପଣ୍ୟ ଭାବ, ଯାହାକୁ ଗୀତା କହିଛି କାର୍ପଣ୍ୟ ଦୋଷ ସ୍ୱଭାବ। ମୋର କୃପଣତା ଭାବ ଏହା ନୁହଁ। କାର୍ପଣ୍ୟ ଶବ୍ଦର ଶବ୍ଦ ସେଠି କୃପଣତା ନୁହଁ, ନିଜକୁ କାର୍ପଣ୍ୟ କରିବା, ନିଜକୁ ଦୈନ୍ୟ ବୋଲି ଚିନ୍ତା କରିବା, ନିଜର ଦୀନତା ପ୍ରକାଶ କରିବାକୁ କୃପଣତା ବୋଲି ବୁଝାଏ। ତେଣୁ ଗଜପତି ମହାରାଜ ନିଜର କୃପଣତା ଭାବ, ନିଜର ଦୈନ୍ୟ ଭାବକୁ ନିଉଛାବଳି ଦେଇଛନ୍ତି ଭଗବାନଙ୍କ ନିକଟରେ। ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଏବେ ଝାଡ଼ୁ ଧରିଛନ୍ତି ଏବଂ ସେ ସୁନ୍ଦର ଭାବରେ ପହଁରୁଛନ୍ତି। ତ ଏଇ ପହଁରିବା ଭିତରେ ଆଉ ଗୋଟିଏ କଥା ମନ ଭିତରେ ଆସେ ଯେ ଇଏ ରଥ ଚତୁଃପାର୍ଶ୍ୱ ପହଁରୁଛନ୍ତି, ଇଏ ରଥ ଚତୁଃପାର୍ଶ୍ୱରେ ପହଁରିବା ଭିତରେ କେବଳ କ'ଣ ଜଗନ୍ନାଥଙ୍କ ପାଇଁ ପହଁରା ଯାଉଛି ନା ନାହିଁ? ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ସେଇ ଦେବାଦେବୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଏ ପହଁରା କାର୍ଯ୍ୟକ୍ରମ କରାଯାଉଛି। ଏବଂ ସର୍ବଶେଷରେ ଯେତେବେଳେ ଜଗନ୍ନାଥଙ୍କୁ ନମସ୍କାର କରିବେ, ସେତେବେଳେ କ'ଣ କହିବେ? ନୀଳାମ୍ବ ନୀଳାମ ସତତଂ ବିଶାଳମ ରମ୍ୟଂ ରସାଳମ ଜଗଦେକପାଳମ କାଳସ୍ୟ କାଳଂ ଧୃତପୁଷ୍ପମାଳଂ ନମୋ ଜଗନ୍ନାଥ ମନାଥ ନାଥମ। ହେ ନୀଳାମ୍ବୁ ନୀଳବର୍ଣ୍ଣର, ହେ ନୀଳ ଜିମୂତ ଦେହ କାନ୍ତି, ହେ ସବୁବେଳେ ହେ ବିଶାଳ ମୂର୍ତ୍ତି, ହେ ରମ୍ୟ ଯେ ସୁନ୍ଦର, ହେ ରସାଳବନ୍ତ, ହେ ଜଗତର ପାଳନକର୍ତ୍ତା, କାଳର କାଳ ଏବଂ ସବୁବେଳେ ପୁଷ୍ପ ମାଲ୍ୟରେ ମଣ୍ଡିତ ହେଇଥିବା ହେ ଜଗନ୍ନାଥ, ଅନାଥର ନାଥ, ସନାଥର ନାଥ, ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ପ୍ରଣାମ ଜଣାଉଛି, ବାରମ୍ବାର ପ୍ରଣାମ ଜଣାଉଛି। ଏବଂ ସର୍ବଶେଷରେ ଜଣାଇ ଦେଉଛନ୍ତି, ପତିତାନାଙ୍ଗ ପତିତୋହମ ତ୍ୱମେବ ପାପହାରକଃ। ମୁଁ ପତିତ ଜଣେ ଏବଂ ମୋର ପାତିତ୍ୟକୁ, ମୋର ପତିତ ପଣିଆକୁ ଅପହରଣ କରାଇବା ପାଇଁ ଯାହା ବୀରକିଶୋର ଦେବ ଲେଖିଥିଲେ ପତିତ ପାବନ ବାନା ଆଉ କେତେବେଳକୁ, ଆପଣଙ୍କ ଗୀତ ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ।
ତେଣୁ ଠିକ ନିଜକୁ ନିଜେ କହୁଛନ୍ତି, ମୁଁ ପତିତାନାଙ୍ଗ ପତିତ ହୋମ, ପତିତ ମାନଙ୍କ ମଧ୍ୟରେ ମୁଁ ଜଣେ ପତିତ, ଏବଂ ଆପଣ ହେଉଛନ୍ତି ସେଇ ପତିତର ଯେଉଁ ପାପ ତାର ଅପହରଣକାରୀ ପାବନ ପୁରୁଷ। ମୋତେ ନିଶ୍ଚଳା ଭକ୍ତି ଦେହି ମେ, ମୋତେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ, ଆଉ ଜୀବନରେ ମୋର କିଛି ଲୋଡ଼ା ନାହିଁ। ଯିଏ ଜୀବ ନିଜକୁ ସମର୍ପଣ କରିଦିଏ ଭଗବାନଙ୍କ ନିକଟରେ, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଊର୍ଦ୍ଧ୍ୱବାହୁ ଏଇ ଭଗବାନଙ୍କ ନିକଟରେ ଯେ ନିଜକୁ ସମର୍ପଣ କରିଦିଏ, ଭଗବାନ ତାଙ୍କୁ ତ ଆପଣାର କରିନିଅନ୍ତି ନା। ଭଗବାନ କେବେ ତାଙ୍କୁ ଆପଣାର ନ କରିବାର କେହି ଜାଣିଛନ୍ତି କି? ଆପଣ ଅଭିରାମଙ୍କର ଗୀତ ଶୁଣିଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଏଇ ଯେଉଁ ଆପଣାର ଶବ୍ଦଟି ଅତି ସରଳ ଶବ୍ଦଟିଏ ଲଗେଇଦେଲେ ଆମେ ଆମ ପୁଅକୁ ଆପଣାର କରିପାରୁଛେ, ଝିଅକୁ ଆପଣାର କରିପାରୁଛେ, ସ୍ତ୍ରୀକି ଆପଣାର କରିପାରୁଛେ, ନିଜର ସ୍ୱାମୀକି ଆପଣାର କରିପାରୁଛେ, ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଆମେ ଆପଣାର କରିପାରୁଛେ। କିନ୍ତୁ ଭଗବାନଙ୍କୁ ଆପଣାର କରିବା କଥା କହିଲେ ମୁହଁଟା ଟିକେ ଆମର ଶୁଖିଯାଏ। ମନ ଭିତରେ ପ୍ରଥମେ ପ୍ରଶ୍ନ ଆସେ, ଆମେ କ'ଣ ଭଗବାନଙ୍କୁ ସତରେ ଆପଣାର କରିପାରିବା କି? ଏ ପ୍ରଶ୍ନ ମନ ଭିତରେ ଆସେ। କିନ୍ତୁ ପ୍ରକୃତରେ ମନ ଭିତରେ ସେ ପ୍ରଶ୍ନକୁ ଆମେ ହଟେଇ ଦେବା ଉଚିତ। କାରଣ ନିଜେ ଭଗବାନ କହୁଛନ୍ତି, ଯତ କରୋସି ଯତ ସ୍ନାସି ଯତ ଜୁହୋସି ଦଦାସି ଯତ ଯତ ତପସ୍ୟସି କୌନ୍ତେୟ ତତ କୁରୁଷ୍ୱ ମଦର୍ପଣମ୍। କହିଲେ ଜୀବନରେ ଯାହା କରୁଛ, ଜୀବନରେ ଯାହା ଖାଉଛ, ଜୀବନରେ ଯାହା ଦଉଛ, ଜୀବନରେ ଯାହା ହବନ କରୁଛ, ଜୀବନରେ ଯେଉଁ ଯଜ୍ଞ କରୁଛ, ଯେଉଁ ଜପ କରୁଛ, ଯେଉଁ ତପ କରୁଛ, ତାକୁ ଯଦି ମୋ ପାଖରେ ସମର୍ପଣ କରିଦେବ, ତାହେଲେ ନିଶ୍ଚିତ ଭାବରେ ମୁଁ ତମର ଆପଣାର ହେଇଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ସେଇ ଆପଣାପଣର କଥା, ଯେତେବେଳେ ମଣିଷ ନିଜକୁ ସମର୍ପଣ ଭାବରେ ପୁରା ବିଗଳିତ ହେଇଯିବ, ଆର୍ଦ୍ର ହେଇଯିବ, ସେତେବେଳେ ଆପେ ଆପେ ଗୋଟେ ସୂକ୍ଷ୍ମ ସୂତାରେ ପାଟ ଡୋରରେ ସେ ପ୍ରଭୁଙ୍କ ସାଙ୍ଗରେ ବାନ୍ଧି ହେଇଯିବ। ନବା ବିରତି।